ସିଏ ବି ବୁଲିକି ଜୟଗୁରୁ।
ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ଠାକୁର ନିଗମାନନ୍ଦଙ୍କ ଗଣ୍ଡୁକୂଳ ସ୍ଥିତ ଆଶ୍ରମରେ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ଏ ହେଉଛି ଆଶ୍ରମର ଭିତର ପରିବେଶ। ସାଙ୍ଗମାନେ ଦେଖୁଛନ୍ତି, ବର୍ତ୍ତମାନ ଜୟ ଗୁରୁ, ଜୟ ଗୁରୁ। ଆମେ ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦ ସରସ୍ୱତୀ ଦେବଙ୍କ ସମ୍ମିଳନୀରେ ଅଛୁ। ସମ୍ମିଳନୀର ପରିସର ଶାନ୍ତ ସୁନ୍ଦର ଲାଗୁଛି। ଏବେ ଦେଖନ୍ତୁ, ଆମର ରାଧାରମଣ ମଠର ମହନ୍ତ ମହାରାଜ ଅସୀମାନନ୍ଦ ସରସ୍ୱତୀ ପ୍ରବଚନ ଦେଉଛନ୍ତି। ଏ ହେଉଛି ଭକ୍ତ ନିବାସ, ସବୁ କ୍ୟାମ୍ପସ ହେଇଛି, ଦେଖିପାରୁଛନ୍ତି। ସାଙ୍ଗମାନେ ଦେଖୁଛନ୍ତି କେମିତି ଅସ୍ଥାୟୀ ଭାବରେ ସବୁ ଫ୍ରେଶ୍ ରୁମ୍ ହେଇଛି। ଏପଟେ ଲାଟ୍ରିନ୍ କରାହେଇଛି। କେତେ ସୁନ୍ଦର ଭାବରେ ସବୁ ସିଷ୍ଟମେଟିକାଲି ସୁନ୍ଦର ବ୍ୟବସ୍ଥା କରି ଦିଆହେଇଛି। ସାଙ୍ଗମାନେ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛନ୍ତି ସମ୍ମିଳନୀର ରୋଷେଇଶାଳାରେ।
ନାମକୁ ଏଇ ଯୋଉ ସୁନ୍ଦର ଭାବରେ ଠାକୁର ଆପଣମାନଙ୍କୁ ନାମ ଦେଇଛନ୍ତି, ଯୋଉ ସର୍ଟରେ ଦେଇଛନ୍ତି, ସେ ନାମ ହଉଛି ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଆମେ ସେଇ ଜୟ ଗୁରୁ ନାମକୁ ଧରିବା। ତା ସଙ୍ଗେ ସଙ୍ଗେ କଣ ହବ ନା, ଆମର ଭକ୍ତି ଉଦୟନ ହେବା ସଙ୍ଗେ ସଙ୍ଗେ, ଏ ଶରୀର ସଂସ୍କାର ହେବା ସଙ୍ଗେ ସଙ୍ଗେ ଆମର କାୟ ଯୋଉ ଜୟ ଗୁରୁ ସମ୍ପ୍ରଦାୟ କୁହନ୍ତି, ସମସ୍ତ ଗୁରୁ ଭାଇଙ୍କ ପାଖରେ ମୁଁ ଦେଖେ ଗୋଟିଏ ଲକ୍ଷଣ, ଇଏ ଯୋଉ ବୀରତୁଙ୍ଗ ବା ନୀଳାଚଳ ସାରସ୍ୱତ ସଂଘର ଆର ମୁଖ୍ୟ ବ୍ୟକ୍ତି ହଉଛନ୍ତି ଠାକୁର। ଆମ ପାଖକୁ ଅପ୍ରକଟ ଲୀଳା ପ୍ରକାଶ କରୁଛନ୍ତି ନାହିଁ। ସେତେବେଳେ 82 ମସିହାରେ ଭେକ ନେଇନଥିଲି, ମୁଁ ଦୀକ୍ଷା ନେଇଥିଲି। ଥରେ ପୁରୀରେ କିଛି ସାଧୁମାନଙ୍କ ସାଙ୍ଗରେ ମା ମଙ୍ଗଳାଙ୍କୁ ଦର୍ଶନ କରି ଫେରିବା ବେଳେ ବାଟରେ କହିଲେ, ବିର୍ତୁଙ୍ଗ ଯିବା। ଆମେ ତଥାପି ଗୋଟେ ଟ୍ରେକର କରିକି ସବୁ ଯାଇଥାଉ ପୁରୀରେ ସାଧୁ, କୋଉଠି ପ୍ରସାଦ ପାଇବା। ସାଙ୍ଗ ହୋଇ ବିର୍ତୁଙ୍ଗ ସେଟା ପହଞ୍ଚିବା, ବିର୍ତୁଙ୍ଗ ଆଶ୍ରମ ବୁଲିବା, ବୁଲିକିରି ସେଠି ଦେଖିବା, ସେବା କରିନାହାନ୍ତି। ଆମେ ଯାଇ ପହଞ୍ଚୁ, କିଛି ସାଧୁ ଆସୁଛନ୍ତି, ତାଙ୍କୁ ପ୍ରସାଦ ସେ ମନରେ ଖୁସି ମାରୁ। ସେ ଯୋଉ ମହାନ ଶୃଙ୍ଖଳିତ ଠାକୁର ଦେଇଯାଇଛନ୍ତି ସେ ଶକ୍ତି ଦୁଗ୍ଧାଚରଣ ଆପଣମାନଙ୍କ ମଧ୍ୟରେ ଠାକୁର ରହିବା ସଙ୍ଗେ ସଙ୍ଗେ ଆପଣଙ୍କ ହୃଦୟରେ ଦୁଗ୍ଧାଚରଣ ଭାଇ ଅଛନ୍ତି, ସେ ଆମ ପାଖରେ ଆପଣ ଏ ଶୃଙ୍ଖଳିତ ସଂସ୍ଥା, ଏ ଯୋଉ ଧର୍ମ ସ୍ଥାପନ ମୂଲ୍ୟହୀନ କଥା କହିବି, ଯୋଉ ମୂଲ୍ୟହୀନ କଥା ଠାକୁର କହୁଛି, ଆପଣ ପାଳନ କରିବେ, ସବୁବେଳେ ଗୁରୁ ମର୍ଯ୍ୟାଦାକୁ ରକ୍ଷା କରିବେ, ଗୁରୁ ମର୍ଯ୍ୟାଦା ରକ୍ଷା ହେଲେ
ସାଙ୍ଗମାନେ ଦେଖୁଛନ୍ତି କେତେ ବିଶାଳ ରୋଷେଇଶାଳା, ହଜାର ହଜାର ଭକ୍ତଙ୍କ ପାଇଁ କେତେ ଶୃଙ୍ଖଳିତ ଭାବରେ ପ୍ରସାଦ ତିଆରି ଚାଲିଛି।
ମାତୃମାନଙ୍କ ମାତୃମଣ୍ଡଳୀଙ୍କ ଉପରେ ଯଦି ନାରୀ ଶକ୍ତି ଜାଗ୍ରତ ନ ହୁଏ, ଏ ସଂସାର ରକ୍ଷା ହେବନି, ଭାରତ ବର୍ଷ ରକ୍ଷା ହେବନି। ଆପଣମାନଙ୍କ ଆଗରେ କହିଥିଲେ, ସେ ହେଉଛନ୍ତି ଶକ୍ତି ଅନୁସୂୟା। ନାରୀଙ୍କର ଏତେ ଶକ୍ତି, ନାରୀ ପୁରୁଷକୁ ଉଦ୍ଧାର କରେ। ଆପଣମାନଙ୍କର ଆମର ଗ୍ରାମମାନଙ୍କରେ ପ୍ରଚଳିତ ଅଛି। ଆମେ କଣ କରୁଛେ ନା, ପୁରୁଷର ନାମକୁ ନାରୀ ଧରେ ନାହିଁ। ନାଇଁ, ବ୍ରହ୍ମାଣ୍ଡ ପୁରାଣ ପ୍ରମାଣ କରିଛନ୍ତି, ଆତ୍ମନାମ ଗୁରୁର ନାମ ନାମ କୁର୍ବଣ ସତ୍ୟ ନ ନାମ ଗ୍ରହଣ ପୂଜା ଜ୍ୟେଷ୍ଠ ପତ୍ନ୍ୟା କଳତ୍ର। ଆମେ।
ବ୍ୟତିକ୍ରମ କଣ ନା ଆତ୍ମନାମ, ନିଜର ପ୍ରକୃତ ନାମ। ବଙ୍ଗାଳୀ ମାନେ କୁହନ୍ତି ଓଡ଼ିଆ ନାମ ଦେଇତେ ଜାଣି ଡାକ୍ତି ଜାଣି ନା। ଆମ ନାମ ପଛରେ ଗୋଟିଏ ଅଛି ତାତ୍ତ୍ୱିକ ମତ। କଣ ନା ଆତ୍ମନାମ, ନିଜର ନାମକୁ କାହା ଆଗରେ ପ୍ରକାଶ କରିବ ନାହିଁ। ଆଉ କାହାର ନାମ ନା ଗୁରୁର ନାମ, ଗୁରୁଙ୍କର ନାମକୁ ପ୍ରକାଶ କରିବ ନାହିଁ। ଗୁରୁଙ୍କ ନାମ ଯଦି ଆବଶ୍ୟକ ସ୍ଥଳେ ପ୍ରକାଶ କରାଯାଏ, କଣ ସେଠି କୁହାଯାଏ? 108 ସ୍ୱାମୀ ବିଷ୍ଣୁପାଦ କାନ ଟିକେ ଧରାଯାଏ, କୁହାଯାଏ ଅମୁକ ମୋ ଗୁରୁ ହଉଛନ୍ତି ଅମୁକ। ସେଇ ଲାଗି ଗୁରୁଙ୍କ ନାମ ଧରାଯାଏ। ଆତ୍ମନାମ ଗୁରୁ ନାମ ନାମ କୃପଣ କାହାର ନାମ ଧରାଯିବନି ନା କୃପଣର ନାମ ଧରାଯିବନି, କୃପଣ ନାମକୁ ଧରାଯାଏ। ପୁଣି କାହାର ନାମ ଧରାଯାଏନି? ନନାମ ଗ୍ରହଣ କୁର୍ଯ୍ୟାତ୍ ଜ୍ୟେଷ୍ଠ ପତ୍ୟା, ଜ୍ୟେଷ୍ଠ ପୁଅ ନାମ ଧରାଯାଏନି। କଳତ୍ର ବୋଇଲେ ସ୍ତ୍ରୀର ନାମକୁ ଧରାଯାଏ। ମୁଁ କହୁଛି ଆପଣମାନଙ୍କ ଶାସ୍ତ୍ର, ନାରୀକି କି ଉଚ୍ଚରେ ରଖାଯାଇଛି ଶାସ୍ତ୍ର କିଭଳି କରି। ଏବଂ ଠାକୁର ଯାହା କଲେ, ଯାହା କହୁଥିଲେ ମହାରାଜ କୁଟୀର କଲେ, ମାତୃ କୁଟୀର କଲେ, ସେ ଚାହିଁଥିଲେ ଭାଇଙ୍କ ପାଇଁ ଗୋଟେ କୁଟୀର କରିଥାନ୍ତେ ନା ମାତୃ କୁଟୀର, ମାତୃଙ୍କର ଆଶୀର୍ବାଦ ଦରକାର। ଯାହା ହଉ, ମୁଁ ଆଉ ବିଶେଷ ସମୟ ଦଉନାହିଁ। ସମସ୍ତ ଗୁରୁ ଭାଇଙ୍କୁ ମୋର ପ୍ରଣିତ। ମୁଁ ଗୋଟିଏ ଛୋଟିଆ କୀର୍ତ୍ତନ କରୁଛି।
ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଭକ୍ତମାନଙ୍କ କ୍ୟାମ୍ପ। ଆମେ ଗୋଟେ କ୍ୟାମ୍ପର ଭିତର ଦୃଶ୍ୟ ବର୍ତ୍ତମାନ ଦେଖିବା।
ଜୟ ଗୁରୁ। ସର୍ବପ୍ରଥମେ ମହାନ ପରିବ୍ରାଜକ ଯୁବକ ସାଥୀମାନେ ଅଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ସାଙ୍ଗମାନେ, ଆସନ୍ତୁ ଆମେ ଠାକୁରଙ୍କ ଆସନ ମଣ୍ଡପ ଆଡ଼କୁ ଯିବା,
ଅତି ଅମୃତ ବାଣୀ ମୁଁ ଶୁଣୁଥିଲି।
ଦର୍ଶନ କରିବା।
ଯିଏ ଜଗତକୁ ପ୍ରସବ କରେ ସେ ହଉଛି ଜଗତ ଜନନୀ। ତମେ ଯଦି ଜଗତ ଜନନୀଙ୍କ ଅଂଶ ସମ୍ଭୂତା, ତାହେଲେ ତମେ ବିଶ୍ୱକୁ ପ୍ରସବ କରିଛ। ଇଏ ସଂଘରେ ଆମେ ସନ୍ନ୍ୟାସୀ ମାନେ, ବ୍ରହ୍ମଚାରୀ ମାନେ, ଇଏ ଯେତେ ଭାଇମାନେ ସବୁ ହଉଛନ୍ତି ତମର ପିଲା। କୂଟ କରିବନି କେବେ, କପଟ କରିବନି, ଛଳ କରିବନି, ସମସ୍ତଙ୍କୁ ସମାନ ଭାବରେ ସ୍ନେହ ଶ୍ରଦ୍ଧା ଦିଅ। ଇଏ ସଂଘ ହସି ଉଠିବ, ଇଏ ସଂଘ ହସି ଉଠିବ। ନିଜ ଭିତରେ କାମିନୀତ୍ୱକୁ ଠାକୁର କହିଛନ୍ତି, ନିଜ ଭିତରେ ଥିବା କାମିନୀତ୍ୱକୁ ନଷ୍ଟ କରି ନିଜ ଭିତରେ ଜନନୀତ୍ୱର ପ୍ରତିଷ୍ଠା କର। ଇଏ ଥିଲା ଠାକୁରଙ୍କର ଆଦର୍ଶ ଗୃହସ୍ଥ ପାଇଁ। ତେଣୁ ଆଦର୍ଶ ଗୃହସ୍ଥ କେମିତି ହବ ନା ପ୍ରତି ଭାଇମାନେ ଧଳା ଲୁଗା ପିନ୍ଧି, ଧଳା ଚାଦର ଘୋଡେଇ ହେଇ, ଠାକୁରଗତ ପ୍ରାଣ ହେଇ ଠାକୁରଙ୍କ ଭଳିଆ ହେଇଯିବେ କାୟମନ ବାକ୍ୟରେ। ମା ମାନେ ଜଗତ ଜନନୀ ହେଇଯିବେ, ସେ ଘର ଭିତରେ କେବଳ ଥିବେ ସେଇ ଗାରୋଇଲା ଆଶ୍ରମ ଭଳିଆ ଠାକୁର ଥିବେ, ଆଉ ସେ ପରିବେଶରେ ମା ଥିବେ ତା ଭିତରେ। ଇଏ କେଡେ ବଡ ଆନନ୍ଦ ହେଇଯିବ ସେ ଘର ଭିତରେ, ଆଠାରୁ ବଡ ଆନନ୍ଦ କଣ ହେଇପାରେ? ତେଣୁ ନିଜକୁ ସଜାଡ଼ିବାକୁ ଚେଷ୍ଟା କରନ୍ତୁ ଏ ବିଷୟରେ ଆଉ।
ଆଜି ଏହି ଅନୁଷ୍ଠାନ ପ୍ରତିବର୍ଷ ଭଗବାନଙ୍କର ଆଶ୍ରମ ପରିଚ୍ଛେଦ ଅନୁପ୍ରବେଶ ହେଉଛି। ଆମ ସମାଜ ଟିକେ ସଂସ୍କୃତ ହେବ, ଶୃଙ୍ଖଳିତ ହେବ, ପରିବାରରେ ଶାନ୍ତି ବିରାଜମାନ କରିବ, ଏଥିରେ ସନ୍ଦେହ ନାହିଁ। ଆଦର୍ଶ ଗୃହସ୍ଥ ଜୀବନ ସମ୍ପର୍କରେ ଆମର ଅସୀମାନନ୍ଦ ମହାରାଜ ବକ୍ତବ୍ୟ ରଖୁଥିଲେ। ମୁଁ ଏ ଧର୍ମସଭାରେ ଅକିଞ୍ଚନଟିଏ ସେସବୁ ସ୍ପର୍ଶ ତ କରିପାରିବି ନାହିଁ। ଛୋଟିଆ ଉଦାହରଣଟିଏ ଦେବି ଆପଣମାନଙ୍କୁ। ଶ୍ରେଷ୍ଠ
ସେ ଗଲା ଫିଲ୍ମ ଦେଖି।
ସାଧୁ ଶୁକମୁନି ବ୍ରହ୍ମତ୍ୱ ପ୍ରାପ୍ତି ହେଇଥିଲେ। ତାଙ୍କ ମନ ଭିତରେ ଗୋଟେ ବଡ଼ ଅହଙ୍କାର ଥିଲା। ଅହଙ୍କାର ହେଉଛି, ଏ ସୃଷ୍ଟିରେ ମୋଠୁ ବଡ଼ ସାଧୁ ବା ଜ୍ଞାନୀ କେହି ନାହାନ୍ତି।
ଯେହେତୁ ଭଗବାନ ତାଙ୍କର ଭକ୍ତକୁ ଭଲ ପାଆନ୍ତି, ତାକୁ ପରାମର୍ଶ ଦେଲେ ନାରଦ ମୁନି ଯେ ଆପଣ ଯେତେ ବଡ଼। ତାପରେ ଶେଷରେ ଜଣେ ଦୂତ ଆସି କହିଲେ, ଆଜ୍ଞା, ଅତିଥିଶାଳାରେ ନିଆଁ ଲାଗିଗଲା। ଏହି ସମୟରେ ଶୁକମୁନି ହାତ ଯୋଡ଼ି କହିଲେ, ମହାରାଜ, ଟିକେ ଗୋଟିଏ ମିନିଟ ରୁହନ୍ତୁ, ମୋର କମଣ୍ଡଳୁ କୌପିନି ଖଣ୍ଡେ ମୁଁ ରଖିକି ଆସିଥିଲି ନା ଅତିଥିଶାଳାରେ, ମୁଁ ତାକୁ ନେଇକି ଆସିଲି। ଏ କଥା ଶୁଣିକି ଜନକ ଋଷି ହସିଦେଲେ। ଆମେ ମା ମାନେ ଯଦି ଚାହିଁବେ, ଆମ ପରିବାର, ଆମ ସମାଜ ନିଶ୍ଚିତ ଭାବରେ ଶୃଙ୍ଖଳିତ ହେବ, ପରିବାରରେ ଶାନ୍ତି ବିରାଜମାନ କରିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଆଜି ଏଭଳି ଏକ ପବିତ୍ର ଅମୃତମୟ ପରିସ୍ଥିତିରେ ଆପଣମାନଙ୍କ ସହିତ ଦୁଇ ପଦ କହିବାର ସୁଯୋଗ ସମସ୍ତ କର୍ମକର୍ତ୍ତା, ସଭାପତି ମହୋଦୟଙ୍କୁ କୃତଜ୍ଞତା ଜଣେଇବି, ଧନ୍ୟବାଦ ଜଣେଇବି। ସାଧୁ ସନ୍ଥଙ୍କର ଅମୃତ ବାଣୀ ମଝିରେ ମୁଁ ଆଉ ବାଧା ସୃଷ୍ଟି କରିବାକୁ ଚାହୁଁନାହିଁ। ସମସ୍ତ ଅନନ୍ତ କୋଟି ପ୍ରଣାମ ଜଣାଇକି ମୋର ବକ୍ତବ୍ୟକୁ ଏଇଠି ବିରାମ ଦେବି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ହେଉଛନ୍ତି ଆତ୍ମଜ୍ଞାନୀ ପୁରୁଷ।
ସାଙ୍ଗମାନେ ଦେଖୁଛନ୍ତି, ଏ ହେଉଛି ଠାକୁରଙ୍କର ପୁଷ୍ପାଳୟ।
ଏବଂ ଏ ଆନନ୍ଦ ବ୍ରହ୍ମଚାରୀ ହେଲେ ବ୍ରହ୍ମଜ୍ଞାନୀ।
ଏଠି ଠାକୁରଙ୍କର ପୁଷ୍ପ ସେବା ଚାଲିଛି।
ଜଣେ ବ୍ରହ୍ମଜ୍ଞାନୀ ରାଜର୍ଷିଙ୍କ ପାଖରୁ ଶିଷ୍ୟତ୍ୱ ସ୍ୱୀକାର କରେ।
ଜଣଙ୍କ ଉଦ୍ଦେଶ୍ୟରେ ମୋର ପ୍ରଣାମ। ଧର୍ମସଭା।
ଉଦାହରଣରେ ଏଠି ଉପସ୍ଥାପନା କଲେ, ଜାନାମି ଧର୍ମଂ ନ ଚ ପ୍ରବୃତ୍ତି, ଜାନାମି ଅଧର୍ମଂ ନ ଚ ନିବୃତ୍ତି। ମହାଭାରତର ଗୋଟେ ପର୍ବରେ ଅଛି। ଦୁର୍ଯ୍ୟୋଧନ ଭାବୁଛନ୍ତି, ମୁଁ ତ ଜାଣେ ଧର୍ମ କଣ, ଅଧର୍ମ କଣ ମୁଁ ଜାଣେ, ତାର କଣ ଅପକାରିତା ଉପକାରିତା ତା ମଧ୍ୟ ମୁଁ ଜାଣେ, କିନ୍ତୁ କେନୋପି ଦେବେନ ହୃଦି ସ୍ଥିତେନ ଯଥା ନିଯୁକ୍ତ ଅସ୍ତି ତଥା କର। କୌଣସି ଦେବତା ମୋ ହୃଦୟରେ ରହିକରି ଏଭଳି ଅପକର୍ମ କରାଉଛନ୍ତି।